ଭାବରେ ଦର୍ଶନ ଶୃଙ୍ଖଳିତ
ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ।
ବହୁତ ଶୀଘ୍ର ମ୍ୟାନେଜିଂ କମିଟି ହେଉଛି ଏବଂ ମ୍ୟାନେଜିଂ କମିଟି ହେବା ପରେ ପରେ ଧାଡ଼ି ଦର୍ଶନ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ତୁରନ୍ତ ତାପରେ ଆରମ୍ଭ ହେବ।
ଦର୍ଶନ ବ୍ୟବସ୍ଥା ବହୁତ କଲବଲ ହଉଛନ୍ତି ସାର୍।
ସେ ବାବଦରେ ଚିନ୍ତା କରାଯାଉଛି ଗୁରୁତ୍ୱର ସହିତ, କେମିତି କଣ କରାଯିବ। ବହୁତ ଶୀଘ୍ର ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମନ୍ଦିର କମିଟି, ମନ୍ଦିର ଆଡମିନିଷ୍ଟ୍ରେସନ ପକ୍ଷରୁ ଗୋଟେ ବୟସ୍କ ଲୋକ ଆଉ ଦିବ୍ୟାଙ୍ଗଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ସେମାନେ କାଢିବେ, ଯାହାକୁ ଆଧାର କରିକି ଦର୍ଶନ ଯେମିତି ଶୃଙ୍ଖଳିତ ଭାବରେ ସେମାନଙ୍କର ବି ହେଇପାରିବ, ସେ କଥାକୁ ଦେଖାଯିବ।
ଭକ୍ତ ବର୍ତ୍ତମାନ ଲମ୍ବା ଲାଇନରେ ରହୁଛନ୍ତି, ଏବେ ବି ରହୁଛନ୍ତି ଲମ୍ବା ଲାଇନରେ, ତ ତା ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ବ୍ୟବସ୍ଥା ତ କରାହେଇଛି। ସେଥିପାଇଁ କୁଲରଠୁ ଆରମ୍ଭ କରି ପାଣି ଫାଣିର ସବୁ ପ୍ରାବଧାନକୁ କୁହାହେଇଥିଲା ଆଡମିନିଷ୍ଟ୍ରେସନକୁ, ସେମାନେ ବି କରିଛନ୍ତି। ୟା ବାଦେ ବେଳେ ବେଳେ ଯୋଉ ଯୋଉ ଦିନ ସଂଖ୍ୟା ଟିକେ ଅଧିକା ରହୁଛି ଛୁଟି ଦିନ ମାନଙ୍କରେ, ସେଦିନ ପାଇଁ ହଠାତ୍ କରି ଯାହା ଯାହା କରାଯାଇ ପାରିବ ସେ ବାବଦରେ ବି ଚିନ୍ତା କରାହଉଛି। ସେ ଦୃଷ୍ଟିରୁ ସୁବିଧା ସୁଯୋଗ ଯେମିତି ଠିକରେ ହବ, ଏକଥା ହବ। ଏବଂ ସବୁଠୁ ବଡ଼ କଥା ହଉଛି, ଥରେ ଧାଡ଼ି ଦର୍ଶନ ହେଲେ ଆହୁରି ଅପେକ୍ଷା କରିବାର ସମୟ ଆହୁରି କମିଯିବ। ତେଣୁକରି ସେ ଦୃଷ୍ଟିକୋଣରୁ କୌଣସି ଅସୁବିଧା ହବ ନାହିଁ ବୋଲି ଆଗକୁ ମୋର ଆଶା।
ରତ୍ନଭଣ୍ଡାର ମଧ୍ୟ ଏଏସ୍ଆଇ ଦ୍ରୁତ ଗତିରେ ମରାମତି।
ସେ କାମ ଚାଲିଛି। ରତ୍ନଭଣ୍ଡାର ଅତ୍ୟନ୍ତ ଖରାପ ସ୍ଥିତିରେ ଥିଲା। ତେଣୁକରି ତାକୁ ଟିକି ନିକି କରିକି ପ୍ରତି ଇଞ୍ଚ ବାଇ ଇଞ୍ଚ ତାକୁ ଏଏସ୍ଆଇ ତର୍ଜମା କରିକି ସେ ତାର ଯୋଉ ରିପେୟାରିଂ କାମ କରୁଛନ୍ତି ଏବେ। ଏବଂ ସେଥିରେ ନୀତିକାନ୍ତି ଭିତରେ ସେମାନେ ବହୁତ କମ ସମୟ ମିଳୁଛି ତାଙ୍କୁ, ନୀତିକାନ୍ତିରେ କୌଣସି ବ୍ୟାହତ ନ ହଉ, ସେଇଟା ବି ଆମର ପ୍ରଥମ ଲକ୍ଷ୍ୟ। ତେଣୁ ଥରେ ସେ କାମ ସରିଲା ପରେ ତାପରେ ଯୋଉ ପରବର୍ତ୍ତୀ ଗଣତି ମଣତି କାମ ଆରମ୍ଭ ହେବ। ତେଣୁକରି ଏଏସ୍ଆଇ କୁ ଆମେ କୌଣସି ଜାଗାରେ ବାଧ୍ୟ କରୁନାହୁଁ ଯେ ଶୀଘ୍ର ସାରିଦିଅ, ଆମେ ତାପରେ ଇଏ କରିବୁ। ସମ୍ପୂର୍ଣ୍ଣ ରୂପେ ତନ୍ନ ତନ୍ନ କରିକି ସେ କାମକୁ ଦେଖିକି ସେ ଅନୁସାରେ ସେମାନେ ସଜାଡୁଛନ୍ତି, ଯେମିତି ଆସନ୍ତା 200 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର କୌଣସି ଆଉ କିଛି ଅସୁବିଧା ହେବ ନାହିଁ।